ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ଉଡ଼ିବ ବିମାନ। ତିନି ଦେଶକୁ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ବିମାନ ଚଳାଚଳ ପାଇଁ ଆବେଦନ କରିଛି ଇଣ୍ଡିଗୋ କମ୍ପାନୀ। ସପ୍ତାହକୁ ତିନିଟି ଏବଂ ଦୁଇଟି ବିମାନ ଚଳାଚଳ, ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦୁବାଇ ଗସ୍ତରେ ଥିବାବେଳେ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି। ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ବଢ଼ିଲା ଅବଧି। ରାଜ୍ୟ କ୍ୟାବିନେଟ୍ର ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। 17 ପ୍ରସ୍ତାବରେ ମୋହର। ମହିଳା ଏସ୍ଏଚ୍ଜିଙ୍କୁ କୃଷି ଉଦ୍ୟୋଗୀକରଣ ପାଇଁ ପ୍ରୋତ୍ସାହନ। ଓଡ଼ିଶା ରାଜ୍ୟ ଏମ୍ଏସ୍ଏମ୍ଇ ଶିଳ୍ପନୀତିରେ ଆସିବ ସଂଶୋଧନ। ମୁକାବିଲା ଲାଗି ଆଗୁଆ ପ୍ଲାନ୍। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବାକୁ ମଜବୁତ ପାଇଁ ପରାମର୍ଶ। କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ ସବୁ ମେଡିକାଲରେ ସରିଲା ମକଡ୍ରିଲ୍। ଅକ୍ସିଜେନଠୁ ଔଷଧ ପର୍ଯ୍ୟନ୍ତ ଷ୍ଟକ୍ ରିଭ୍ୟୁ, ବେଡ୍ ଓ ମାନବ ସମ୍ବଳ ମହଜୁଦ ଉପରେ ଗୁରୁତ୍ୱ। ସେପଟେ କୋଭିଡ ନାଜାଲ ଟିକାକୁ ଅନୁମତି। ଜାନୁଆରୀ ଶେଷରୁ ନେଇପାରିବେ 18 ବର୍ଷରୁ ଅଧିକ ବ୍ୟକ୍ତି। କ୍ରାଇମବ୍ରାଞ୍ଚରେ ହାଜର ହେଲେ ରୁଷୀୟ ଦମ୍ପତି। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ହାଜର। ଗୋଟିଏ ହୋଟେଲରେ 2 ଦିନରେ ହୋଇଥିଲା ଦୁଇ ଜଣଙ୍କର ମୃତ୍ୟୁ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ସେପଟେ ଘଟଣା ନେଇ ଅବଗତ ଥିବା ସୂଚନା ଦେଲେ ଦିଲ୍ଲୀସ୍ଥିତ ରୁଷୀୟ ଦୂତାବାସ। ଓଡ଼ିଶାରୁ ବାହାରିବ ଡିଫେନ୍ସ ପ୍ରଡକ୍ଟ। ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦ କାରଖାନା। ନୂଆ ଶିଳ୍ପନୀତି 2022ରେ ମିଳୁଛି ପ୍ରୋତ୍ସାହନ। ମେସିନାରୀ ଉପରେ 30% ସବସିଡି ସମେତ ବିଦ୍ୟୁତ ଏବଂ ଜିଏସ୍ଟିରେ ମିଳିବ ରିହାତି। 10ଟି କମ୍ପାନୀ ପୁଞ୍ଜିନିବେଶ ପାଇଁ ଆଗ୍ରହୀ। 2055 କୋଟିର ପ୍ରସ୍ତାବ। ନିଯୁକ୍ତି ପାଇବେ 2674 ଜଣ। ସରକାରଙ୍କ ପ୍ଲାନ୍କୁ ସବୁ ମହଲରେ ସ୍ୱାଗତ। ବିଶ୍ୱ ଦେଖିବ ହକି ଟକ୍କର। ସବୁ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ନିମନ୍ତ୍ରଣ। ମଧ୍ୟପ୍ରଦେଶ ସିଏମ୍କୁ ଇନଭାଇଟ୍ କଲେ ରୋହିତ ପୂଜାରୀ। ଉଦ୍ଘାଟନୀ ସମାରୋହରେ ଲାଗିବ ବଲିଉଡ ତଡ଼କା। ଚାରଚାନ୍ଦ ଲଗାଇବେ ରଣବୀର ସିଂ, ଦିଶା ପଟାନୀଙ୍କ ସହ ପ୍ରୀତମ, ନୀତି ମୋହନ। ଓଡ଼ିଶାରେ ଟିମ୍ ଇଣ୍ଡିଆ। ରାଜଧାନୀରେ ଚାଖିଲେ ଖାଣ୍ଟି ଓଡ଼ିଆ ଖାଦ୍ୟ। ରାଉରକେଲାରେ ହକି ଫିଭର। ବରଗଡ଼ରେ ଆଜିଠୁ କଂସଙ୍କ ରାଜୁତି। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ରାଜଦରବାରରେ ସାଂସଦ, ବିଧାୟକ। ପ୍ରଥମ ଦିନରେ ଦେବକୀ ବସୁଦେବ ବିବାହ। ଦୈବବାଣୀରେ କମ୍ପିବ ମଥୁରା ନଗରୀ। ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ। ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଯାତ୍ରା ଜଗିବ ସିସିଟିଭି।